ସେ ମତେ ଭାରି ଟର୍ଚ୍ଚର କରୁଛି ସାର୍, ମୁଁ ତାକୁ ଆଜି ମାରିବି। ସେ ଭିଡିଓ କରୁ କି ଯାହା କରୁଛି କରୁ, ମୁଁ ପିଲାକୁ ଛାଡ଼ି, ମୋ ସ୍ୱାମୀକୁ ଛାଡ଼ି ଚାକିରି କରିଛି। ଇଏ ମୋତେ ଭାଷା କହିଛି ସାର୍, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାରିବି। ଏମିତି କହି ଜଣେ ଶିକ୍ଷୟିତ୍ରୀ ସାଥୀ ଶିକ୍ଷକଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଏକ ବିଦ୍ୟାଳୟର, ଯେଉଁଠି ପିଲା ପାଠ ପଢ଼ିବାକୁ ଆସନ୍ତି, ଆଉ ସେଠି ଜଣେ ଶିକ୍ଷକ ବାରମ୍ବାର ଜଣେ ଶିକ୍ଷୟିତ୍ରୀକୁ ଅଶ୍ଳୀଳ ଭାଷାରେ ଇଙ୍ଗିତ କରି ଆସୁଥିଲେ, ଆଉ ଯାହାକୁ ବାରମ୍ବାର ମଧ୍ୟ ଅଭିଯୋଗ କରି ଆସୁଥିଲେ ଶିକ୍ଷୟିତ୍ରୀ। ଆଉ ଆଜି ସେ ସମସ୍ୟାର ସମାଧାନ ହେବାକୁ ବିଦ୍ୟାଳୟରେ ବସିଥିଲା ବୈଠକ। ଆଉ ଏ ବୈଠକକୁ ଶିକ୍ଷକ ଜଣକ ତାଙ୍କ ସାଥୀଙ୍କ ଦ୍ୱାରା ମୋବାଇଲରେ ରେକର୍ଡିଂ କରୁଥିଲେ, ଆଉ ଯାହାକୁ ଦେଖି ରାଗି ଯାଇଥିଲେ ଶିକ୍ଷୟିତ୍ରୀ। ମୋତେ ତ ଭାଷା କହୁଛି, ପୁଣି ଭିଡିଓ କରୁଛି, ଯାହା କରୁଛି କରୁ, କିନ୍ତୁ ମୁଁ ତାକୁ ଆଜି ମାରିବି। ଏମିତି କହି ଖୁଲମ ଖୁଲା ବାଡ଼େଇଥିଲେ ଶିକ୍ଷୟିତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ସମ୍ରାଟ ବେହେରା ନାମକ ଜଣେ ସରକାରୀ ଶିକ୍ଷକଙ୍କୁ ଇଲା ସେନ ନାମକ ଜଣେ ଶିକ୍ଷୟିତ୍ରୀ ଚାପୁଡ଼ା ଉପରେ ଚାପୁଡ଼ା ମାରିଛନ୍ତି। ଆଉ ଏହାର କାରଣ ହେଉଛି, ଦୀର୍ଘ ବର୍ଷ ହେବ ଶିକ୍ଷକ ଜଣକ ଶିକ୍ଷୟିତ୍ରୀଙ୍କୁ ଖରାପ ବ୍ୟବହାର କରି ଆସୁଥିଲେ, ଏମିତିକି ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ ଶିକ୍ଷୟିତ୍ରୀକୁ, ଆଉ ଯାହାକୁ ଶିକ୍ଷୟିତ୍ରୀ ବାରମ୍ବାର ମଧ୍ୟ ଅଭିଯୋଗ କରି ଆସୁଥିଲେ। ଆଉ ଆଜି ସେ ସମସ୍ୟାର ସମାଧାନ ହେବାକୁ ବୈଠକ ବସିଥିଲା, ଆଉ ଯେଉଁ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା। ଭଲ କରି ଦେଖିନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିକୁ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବୁ, ଯେଉଁ ଶିକ୍ଷାର ମନ୍ଦିରକୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି, ନିଜର ଭବିଷ୍ୟତ ଗଢ଼ିବାକୁ ଆସନ୍ତି, ସେହି ଶିକ୍ଷାର ମନ୍ଦିରରେ ଏ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ହେଉଛନ୍ତି ପୂଜକ, ଯେଉଁମାନେ କି ଏ ପିଲାମାନଙ୍କର ସୁନେଲି ସ୍ୱପ୍ନକୁ ସତ କରିବା ପାଇଁ ଜଣେ ଜଣେ ମାଧ୍ୟମ। ଆଉ ପିଲା ଏମାନଙ୍କ ଠାରୁ କିଛି ନୀତି ଶିକ୍ଷା ଶିଖି ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି। କିନ୍ତୁ ଏଠି ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାରମ୍ବାର ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରୁଛନ୍ତି। ଏଠି ପିଲା ଶିଖିବେ କ'ଣ? ଆଉ ଏ ବିବାଦ ଏବେ ସ୍କୁଲର ପାଚେରୀ ଡେଇଁ ମାଲକାନଗିରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତଦନ୍ତ ଶେଷ ହେବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ସ ଥିଲା ଉଭୟ ଟିଚରଙ୍କ ମଧ୍ୟରେ। ସେ ଇଲା ସେନ ନାମକ ଜଣେ ମହିଳା ଶିକ୍ଷୟିତ୍ରୀ ଏବଂ ଆମର ସମ୍ରାଟ ବେହେରା। ସେ ଘଟଣାକୁ ତଦନ୍ତ କରିବା ପାଇଁକା ସେଦିନ ଆମର ଦୁଇ ଜଣ ଏବିଓ ମଧ୍ୟ ବିଓଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଯାଇଥିଲେ। ସେମାନଙ୍କ ଉପସ୍ଥିତିରେ କିଛି ଏଇ ଯେଉଁ ଅଶୋଭନୀୟ ଘଟଣାଟି ଘଟିଛି, ତେଣୁ କିଛି ପ୍ରାଇମା ଫାଇସି ଅଛି ସେ ଘଟଣା ସମ୍ପର୍କରେ, କିନ୍ତୁ ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁକା ଆଜି DO sir ଯାଇଛନ୍ତି। ଘଟଣାର ତଦନ୍ତ ପରେ ଯାହା ଠିକ୍ ଭାବେ ସେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।
ତେବେ ଦେଖିବାକୁ ବାକି ରହିଲା, ତଦନ୍ତ ଶେଷ ହେବା ପରେ ଦୋଷୀ କିଏ ଆଉ ଦୋଷୀଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।